Hello, Jay Jagannath. My name is Pushpanjali. ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ଆଣିଛି। କ'ଣ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ନା, ଫୋପାଡ଼ି ଦେଉଥିବା ଜିନିଷକୁ ଆମେ ଘରେ କିପରି ସଜେଇକି ରଖିପାରିବା। ହଁ, ଆଶ୍ଚର୍ଯ୍ୟ ହେଉଛନ୍ତି କି? ନା ନା, ବିଲକୁଲ ହୁଅନ୍ତୁନି। ସତରେ ମାନେ ଫୋପାଡ଼ି ଦେଉଥିବା ଜିନିଷକୁ ଆମେ ଘରେ ସଜେଇ ପାରିବା। କେମିତି? ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ କେମିତି। ଆକୁ ଦେଖୁଛନ୍ତି କ'ଣ ଏଇଟା? କାଞ୍ଚ ବୋତଲ। ହଁ, କାଞ୍ଚର ବୋତଲ। ଅମୁଲ କୁଲ ଆସୁଛି, ଅମୁଲ କୁଲ ଆମେ ପିଉଛନ୍ତି, ପ୍ଲାଷ୍ଟିକ୍ର ଆସେ, କାଞ୍ଚର ଆସେ। ତ ଆମେ କ'ଣ କରୁଛନ୍ତି, ଅମୁଲ କୁଲ ଆଣିଲେ ଘରେ ପିଇକି ଆକୁ କ'ଣ କରୁଛି, ଡଷ୍ଟବିନ୍ରେ ଫୋପାଡ଼ି ଦେଉଛେ। ବିଲକୁଲ ସେମିତି କରନ୍ତୁନି। କ'ଣ ପାଇଁ ନା ଏଥିରେ ଆମେ କିଛି ଘର ସଜେଇ ହେବ, କ'ଣ ପାଇଁ ଫୋପାଡ଼ିବା? ହଁ, ମୁଁ ଦେଖାଉଛି, ଆପଣ ଦେଖନ୍ତୁ କିପରି ଘର ସଜେଇବା। ନା, ଗୋଟେ ବୋତଲ ନେବେ, ଏମିତି ଅମୁଲ କୁଲ କାଞ୍ଚ ଆସୁଛି, କାଞ୍ଚ ନେବେ, ଫେଭିକଲ୍ ଗୋଟେ ନେବେ। ମାର୍କେଟରେ ଏମିତି ଫ୍ଲାୱାର୍ସ ଆସେ ଘର ସଜେଇବା ପାଇଁ, ଏମିତି ଫ୍ଲାୱାର୍ସ ଆସେ, ପ୍ଲାଷ୍ଟିକ୍ର ଏମିତି ଆସେ ଫ୍ଲାୱାର୍ସ ଯାକ। ଏମିତି ଆପଣଙ୍କ ପସନ୍ଦରେ ରଙ୍ଗ ବିରଙ୍ଗୀ ଡିଜାଇନ୍ ନେଇପାରିବେ, ମିଳୁଛି ମାର୍କେଟରେ। ଆଉ କିଛି ଷ୍ଟୋନ୍ ଦେଖନ୍ତୁ, ଷ୍ଟୋନ୍ କ'ଣ ଏଇଟା? ଷ୍ଟୋନ୍ ନା ଚୁମକି, ମାନେ ଯେଉଁ ଆମେ ଶାଢ଼ୀ ପିନ୍ଧୁଛୁ ତ ସେ ଶାଢ଼ୀରେ ଏମିତି ଷ୍ଟୋନ୍ ବସିଥାଏ, ଡାଇମଣ୍ଡ ବସିଥାଏ। ତ ହଁ, ଏଇଆ ସେଇ ଡାଇମଣ୍ଡ। ତାକୁ ଆମେ କେମିତି ସଜେଇବା, କ'ଣ କରିବା, ଭିଡ଼ିଓକୁ କ'ଣ କରିବା, ଏଥିରେ ଲଗେଇବା। ଦେଖନ୍ତୁ ମୁଁ ଲଗାଉଛି କିପରି। ଏମିତି ଲାଇନ୍ କରିକି ଲଗେଇବେ। ଲଗେଇ ସାରିଲା ପରେ ମାଚିସ୍ କାଠି, ସମସ୍ତଙ୍କ ଘରେ ଥାଏ ମାଚିସ୍ କାଠି। ତ ଏଇ ମାଚିସ୍ କାଠିରେ ଆମେ କ'ଣ କରିବା, ଏ ଷ୍ଟୋନ୍କୁ ଏଇଥିରେ ଚିପକେଇବା ବା ଲଗେଇବା। କେମିତି ଲଗେଇବା? ଷ୍ଟୋନ୍ଟା କେମିତି ଚିପକିବ? କାହିଁ ଚିପକୁନି? ଇଏ କ'ଣ ଚୁମ୍ବକ କି ଚିପକିବ ଯେ? ନା ନା, ଚୁମ୍ବକ ନାହିଁ। ଆପଣ କ'ଣ କରିବେ, ଏଥିରେ କିଛି ଅଠା ଲଗେଇଦେବେ ଏମିତି ପଛପଟେ। ଦେଖନ୍ତୁ, ଲଗେଇଦେଲି। ତ ଏବେ କ'ଣ ହେବ ନା ଷ୍ଟୋନ୍ ବହୁତ ଭଲ ଭାବରେ ଏମିତି ଚିପକିଯିବ। ଦେଖନ୍ତୁ, ଚିପକିଲା। ତାକୁ କ'ଣ କରିବେ, ଏମିତି ଗୋଟେ ଗୋଟେ କରି ତାକୁ ଏମିତି ଚିପକେଇବେ। ତ ଏମିତି ଚିପକେଇବେ। ମୁଁ କିପରି ଭାବେ ପୁରା ଷ୍ଟୋନ୍କୁ ପୁରା ଏ କାଞ୍ଚ ବୋତଲରେ ଲଗେଇଦେଲି। ଏବେ ଆଉ ଆମକୁ ଲାଗୁନି ଏ କାଞ୍ଚର ବୋତଲ ବୋଲି। ଦେଖନ୍ତୁ, ତ ପୁରା ଷ୍ଟୋନ୍ ଏପରି ଲଗେଇବେ ଓ ଲଗେଇ ସାରିଲା ପରେ କିଛି ସମୟ ରଖିଦେବେ, ତା ସହିତ ସିଏ ଲାଗିଯିବ। ଦେଖନ୍ତୁ, ଏହିପରି ଭାବେ ଲଗେଇବେ। ହେଲେ ଆକୁ କ'ଣ କରିବା କହୁଛି, ରୁହନ୍ତୁ। ନା, ଏମିତି ଫ୍ଲାୱାର୍ସ ନେବ କହିଥିଲି ମୁଁ। ତ ଏପରି ଭାବେ କିଛି କାଠି ନେବ। ତ ପଛପଟେ ଏମିତି କିଛି ଅଛି ଲଗେଇବା ପାଇଁ। ତ ଆକୁ କ'ଣ କରିବା, ଆମେ ଏପରି କାଠିରେ ଏପରି ଲଗେଇବା। ବହୁତ ଗୁଡ଼ିଏ ଫ୍ଲାୱାର୍ସକୁ ଏପରି ଆମେ କାଠିରେ ଲଗେଇଦେବା। ଦେଖନ୍ତୁ, ଲଗେଇଦେଲେ। ତ ଏମିତି ମୁଁ ଆପଣଙ୍କୁ ବହୁତ ଗୁଡ଼ିକ ଲଗେଇକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁ ଫ୍ଲାୱାର୍ସକୁ ଏମିତି କାଠିରେ ଲଗେଇଦେଲି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ବୋତଲ ନେଇଥିଲେ ଆକୁ ଏଇଥିରେ ଏପରି ଗୋଟେ ଗୋଟେ କରି ରଖିବା। ରଖିକି ଆପଣମାନଙ୍କୁ ଦେଖାଉଛି କେମିତି ଆମର ଏତେ ସୁନ୍ଦର ଫୁଲଦାନୀଟିଏ ତିଆରି ହେଲା। ଦେଖନ୍ତୁ, ମୁଁ ଆଉ ଗୋଟେ ଆଗରୁ କରିଥିଲି। ଦେଖନ୍ତୁ, ଏମିତି ଆପଣ ଆପଣଙ୍କର ଟିଭି ଉପରେ ୟା ଏମିତି କେଉଁଠି ବି ରଖିକି ଘର ସଜେଇ ପାରିବେ।
ନମସ୍କାର, ରହିଲି, ଜୟ ଜଗନ୍ନାଥ।